ପାକିସ୍ତାନଠାରୁ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଚାମ୍ପିଆନ୍ସ ଟ୍ରଫିରେ ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ରୋହିତ ବାହିନୀ। 242 ରନ୍ର ଟାର୍ଗେଟକୁ ପିଛା କରି ବିରାଟ କୋହଲିଙ୍କର ଅପରାଜିତ ଶତକ ବଳରେ ମ୍ୟାଚ୍କୁ ସହଜରେ ଜିତି ନେଇଛି ଭାରତ। ପ୍ରଥମରୁ ଟିମ୍ ଭଲ ବ୍ୟାଟିଂ ଆରମ୍ଭ କରିଥିଲା। ଅଧିନାୟକ ରୋହିତ ଶର୍ମା କିଛି ଆକର୍ଷଣୀୟ ସଟ୍ ମାରିଥିଲେ। 20 ରନ୍ କରିଥିବା ବେଳେ ରୋହିତଙ୍କୁ ସଇନ ଆଫ୍ରିଦି ଆଉଟ୍ କରିଦେଇଥିଲେ। ଶୁଭମ ଗିଲ୍ ମଧ୍ୟ ଚମତ୍କାର ବ୍ୟାଟିଂ କରି 46 ରନ୍ କରିଥିଲେ। ରୋହିତ ଓ ଶୁଭମଙ୍କ ଆଉଟ୍ ହେବା ପରେ ଭାରତୀୟ ପାରିକୁ ସମ୍ଭାଳିଥିଲେ କିଙ୍ଗ କୋହଲି ଓ ଶ୍ରେୟାସ ଆୟର। କୋହଲି ଦାୟିତ୍ୱ ସମ୍ପନ୍ନ ବ୍ୟାଟିଂ କରିଥିଲେ ଆଉ ଶେଷ ପର୍ଯ୍ୟନ୍ତ ଅପରାଜିତ କରିଥିଲେ। କୋହଲିଙ୍କର ଶତକ ବଳରେ ସହଜରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିଦେଇଥିଲା। ଶ୍ରେୟସ ଆୟର ମଧ୍ୟ ଆକର୍ଷଣୀୟ ସଟ୍ ମାରି ନିଜର ଅର୍ଦ୍ଧଶତକ ପୂରଣ କରିଦେଇଥିଲେ। ଶ୍ରେୟସ ଆୟର 56 ରନ୍ କରିଥିଲେ। ଝୁମିଥିଲେ ତାପରେ ଦେଶବାସୀ। ଦୀପାବଳି ପରି ବାଣ ଫୁଟିଥିଲା। ରାସ୍ତାରେ ଫରଫର ହୋଇ ତିରଙ୍ଗା ଉଡ଼ିଥିଲା। କାଶ୍ମୀରଠାରୁ ନେଇ କନ୍ୟାକୁମାରୀ ଯାଏଁ ଉତ୍ସବର ମାହୋଲ। ଏହି ଖୁସି ଚାମ୍ପିଆନ୍ସ ଟ୍ରଫି ଜିତିବା ଠାରୁ କିଛି କମ୍ ନୁହେଁ। କାହିଁକି ନା ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଯେତେବେଳେ ବି କୌଣସି ଟୁର୍ଣ୍ଣାମେଣ୍ଟ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥାନ୍ତି, ସେହି ମ୍ୟାଚ୍ ଫାଇନାଲ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଏହି ମ୍ୟାଚ୍ ସହ ପ୍ରତି ଦେଶବାସୀଙ୍କର ଭାବନା ଯୋଡ଼ି ହୋଇ ରହିଥାଏ। ଚାମ୍ପିଆନ୍ସ ଟ୍ରଫିରେ ଭାରତର ବଡ଼ ବିଜୟ ପରେ ଦେଶର କୋଣ ଅନୁକୋଣରୁ ଆସିଛି ଏଭଳି ଉତ୍ସବର ଚିତ୍ର। କେଉଁଠି ରାସ୍ତାରେ ଲୋକମାନେ ତିରଙ୍ଗା ଧରି ଭିଡ଼ ଜମାଉଛନ୍ତି, ଭାରତ ମାତାର ଜୟଗାନ କରୁଛନ୍ତି ତ ଆଉ କେଉଁଠି ନାଚ ଗୀତରେ ଦୁଲୁକୁଛି cricket fans. Bureau report, News Dunia.